Everyone, good morning. Welcome and welcome back to my YouTube channel. ତ ମୁଁ ଏବେ ପଳେଇ ଆସିଛି ମୋର ନୂଆ ରୁମ୍କୁ। ଆଜି ହେଉଛି ଫାଷ୍ଟ ଦିନ ଆଉ ଏବେ ମୁଁ ଉଠିଲି, ତ ଉଠିକି ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଜି, କାହିଁକିନା ବାହାରେ ହେଉଛି ପୁରା ଜୋରସୋରରେ ବର୍ଷା। ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ନୂଆ ଜାଗା ପୁରା, ଦେଖିବା କେମିତି କ'ଣ ହେଉଛି, କେମିତି ଲାଗୁଛି ଜାଗା। କ୍ଲିନ୍ ତ ଅଛି, ବଟ୍ ଆଡ଼ଜଷ୍ଟ କରିବାକୁ ଚଳିବ, ଠିକ୍ଠାକ୍ ହେଇଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଏବେ ମୁଁ ସନ୍ଧ୍ୟାବେଳେ ଆସିଲି, ମୋତେ ଏତେ ଜୋରେ ଭୋକ ଲାଗୁଛି ଆଉ କିଛି ବି ମୋ ପାଖରେ ନାହିଁ ମାନେ ହେଲ୍ଦି ଜିନିଷ, ତ ମୁଁ ଟିକେ କାଜୁ ଖାଇଦେଉଛି। ଆଉ ବ୍ରେକଫାଷ୍ଟ ଅଛି ଏଇଟା।
ଆଜି ଯେହେତୁ ମୋର ପ୍ରଥମ ଦିନ ମାନେ ନୂଆ ରୁମ୍ରୁ ତ ଯାଉଛି ମୁଁ, ତ ସକାଳୁ କିଛି ରୋଷେଇ କରିବା ପାଇଁ ଏବେ ମୁଁ ଜିନିଷପତ୍ର ଆଣିନି। ତ ଏଠି ମୁଁ ନର୍ମାଲ୍ ଯାହା ରାତିରୁ ଭେଦେଇ ଦେଇଥିଲି, ତ ସେଇଟା ଖାଇକି ଯାଉଛି।
ବାଦାମ। ସନସ୍କ୍ରିନ୍।
ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଆଉ ପୁରା ରେଡ଼ି, ଅଲ୍ ସେଟ୍। ଚାଲନ୍ତୁ ଏବେ ଯିବା, ଲେଟ୍ ହେଇଯିବ ନହେଲେ। ଆଜି ପୁରା ଠିକ୍ ଟାଇମ୍ରେ ବାହାରିଛି। ଟିକେ ଲେଟ୍ ହେଇଥିଲା, ଭାବୁଥିଲି ଲେଟ୍ ହେବ ବୋଲି, କିନ୍ତୁ ଠିକ୍ ଟାଇମ୍ ହେଇଗଲା। ତ ଚାଲ ଯିବା ଆଉ ଦେଖା ହେବା ଲଞ୍ଚ ଟାଇମ୍ରେ। ଟାଟା।
ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି ଅଫିସରେ, ଆଉ ଯେହେତୁ ଆଜି ଟିକେ ଜଲ୍ଦି ପଳେଇ ଆସିଥିଲି, କେହି ବି ଏତେ ଜଣ ଆସିନଥିଲେ, ମୁଁ ଏଠି କ୍ୟାମେରା ଲଗେଇ ଦେଇକି ଟିକେ ଷ୍ଟାଇଲ୍ ମାରୁଥିଲି ଆଉ ଯିଏ ଆସୁଥିଲେ ତାଙ୍କୁ ଅନଉଥିଲି। ଆଉ ତ ଆଜି ଫାଷ୍ଟ ପଳେଇ ଆସିଛି। ଆଉ ଏବେ ଲଗ୍ଇନ୍ କରିଦେବା ଆଉ ଆମର କ୍ଲାସ୍ ଆରମ୍ଭ କରିଦେବା। ସରି, କ୍ଲାସ୍ କହୁଛି, କାମ ଆରମ୍ଭ କରିବା।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ମୁଁ ଆସିଥିଲି ଲଞ୍ଚ ବ୍ରେକ୍ରେ ଆଉ ଆସିଲା ବେଳେ ମୋତେ ରିସିଭ୍ ହେଇଛି ମୋର ପାର୍ସଲ୍। ତ ବାଇ ୱାନ୍ ଗେଟ୍ ୱାନ୍ ଚାଲିଛି ଡର୍ମାକୋରେ, ତ ସେଥିପାଇଁ ମୁଁ ଗୋଟେ ଅର୍ଡ଼ର କରିଦେଇଥିଲି। ତ ଏବେ ଆପଣଙ୍କ ଆଗରେ ସେଇଟା ଅନବକ୍ସିଂ କରିବି ଆଉ ଦେଖେଇବି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ମୁଁ ଆସିକି ଫାଷ୍ଟ ପୁରା କ୍ୟାମେରା ବାହାର କରିଦେଇକି ଆଗ ଭିଡ଼ିଓ ବନେଇବା, ତାପରେ ଯାଇକି ଲଞ୍ଚ, କାହିଁକିନା ମୋତେ ଭିଡ଼ିଓ କରିବାକୁ ଟାଇମ୍ ହେଉନି। ତ ଯେହେତୁ ଏବେ ଟିକେ ଟାଇମ୍ ମିଳିଯାଇଛି, ତ ଭିଡ଼ିଓ ଟିକେ ବନେଇଦେବା। ତ ଚାଲନ୍ତୁ ଅନବକ୍ସିଂ କରିବା ଆମର ପାର୍ସଲ୍, ମୁଁ ଦେଖାଉଛି ଟିକେ। ତ ଏଇଟା ଆମର ପାର୍ସଲ୍। ମୁଁ ଗୋଟେ ଫଟୋ ନେଇଯାଏ ଏ ଥମ୍ବନେଲ୍ ପାଇଁ। କେମିତି ନେବା ରୁହ, ଏଇଟା ଆସିବନି। ତ ଆମେ ଏବେ ଏଇଟାକୁ ଓପନ୍ କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି। ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି। ତ ମୁଁ ଆଗ ଟିକେ ବସି ପଡ଼େ ଆରାମସେ, ତାପରେ କରିବା। କ୍ୟାମେରାକୁ ଟିକେ ସେଟ୍ ସାଟ୍ କରିଦେବା ଠିକ୍ସେ। ତ ଏଇଟା ହେଉନି, କାହିଁକି ନା ଟିକେ ପ୍ରୋବ୍ଲେମ୍ ହେଉଛି ମୋର କ୍ୟାମେରା ଆରେଞ୍ଜମେଣ୍ଟ ପାଇଁ। ଏବେ ମୁଁ ପୁରା ଆସିଗଲି। ତ ଏଇଟା ରହିଲା ଆମ ପାର୍ସଲ୍। ପୁଣି ନାଇଫ୍ଟା କେଉଁଠି ରଖିଦେଲି, ମାନେ ଏମିତି ମୁଁ ହେଉଛି ନା ଏଇଟା। ତ ଚାଲନ୍ତୁ ଅନବକ୍ସ, ଏବେ ଅନବକ୍ସିଂ ଶୁରୁ ହୋ ଯାଏଗା। ମାନେ ଆପଣମାନେ ବୁଝିପାରିବେନି ମୁଁ ଏତେ ଏକ୍ସାଇଟେଡ଼୍ ଅଛି ବହୁତ। ଆରେ ଏଇଟା ଏତେ ମାନେ କମଜୋରି ଅଛି ଛୁରୀଟା ନା, କାଟି ହେଉନି। ହେଇଛି ହେଇଛି, ଆଉ ଟିକେ ରହିଲା। ମୋତେ ନା ମେକଅପ୍ ପ୍ରଡ଼କ୍ଟ ଠାରୁ ସ୍କିନ୍ କେୟାର୍ ପ୍ରଡ଼କ୍ଟ ବହୁତ ପସନ୍ଦ। ଆଉ ମୋ ପସନ୍ଦର ଦେଇଦେବେ ସ୍କିନ୍ କେୟାର୍ ପ୍ରଡ଼କ୍ଟ, ସରିଲା, ମୋ ମନ ପୁରା ଖୁସି ହେଇଯିବ। ମାନେ ସମସ୍ତେ ମୋତେ କୁହନ୍ତି କେତେ ଅର୍ଡ଼ର କରୁଛୁ ଏଇଟା, କେତେ ମୁହଁରେ ଲଗାଉଛୁ, କିନ୍ତୁ ଆକ୍ଚୁଆଲି ମୁଁ ନା ମେକଅପ୍ ବହୁତ କମ୍ ଲଗାଏ, ପୁରା ସ୍କିନ୍ କେୟାର୍, ସବୁ ସ୍କିନ୍ କେୟାର୍ ମୋର। ଦେଖାଉଛି, ଗୋଟେ ମିନିଟ୍, ଓପନ୍ ହେଇଗଲାଣି।
ଆଉ ଏବେ ବାହାର କରିବା ଆମର ପ୍ରଡ଼କ୍ଟ। ଦୁଇଟା buy one get one free ଥିଲା ନା, ଦୁଇଟା ଆସିଛି। ଗୋଟେ ଫେସ୍ ସିରମ୍ ଦୁଇଟା ଅର୍ଡ଼ର କରିଛି, ଗୋଟେ 2% ସାଲିସିଲିକ୍ ଆଉ ଗୋଟେ 5% ନାୟାସିନାମାଇଡ଼୍। ତ ବହୁତ ବହୁତ ହେଇଗଲା ମୋର ଭିଡ଼ିଓ ବନେଇବା। ତ ଏବେ ଚାଲ ଯିବା ଲଞ୍ଚ କରିବା ଆଉ ତାପରେ ଯିବା ଅଫିସ୍ ଯିବା, ନହେଲେ ଲେଟ୍ ହେଇଯିବ। ଚାଲନ୍ତୁ, ଟାଟା। ତ ମୁଁ ଲଞ୍ଚ କରିଯାଉଛି ଆଉ ତାପରେ ଯିବା ଆମେ ଆମ କାମରେ। ଆଉ ଆସିଲେ ଦେଖାହେବ ସନ୍ଧ୍ୟାବେଳେ। ଟାଟା।
ଇଭିନିଂ ଟାଇମ୍ରେ ହେଉଥିଲା ଜୋରେ ବର୍ଷା ଆଉ ସେଇଥିରେ କଙ୍କଡ଼ାଟେ ପଳେଇ ଆସିଥିଲା, ତ ସେଇଟାକୁ ମୁଁ ଭିଡ଼ିଓ ବନେଇ ଦେଇଥିଲି। ଆଉ ତାପରେ ଏଇଟା ନେକ୍ସଟ ଡେରେ ଭିଡ଼ିଓ। ତ ତାପରେ ଆଉ କିଛି ବି ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ନେକ୍ସଟ ଡେ ପୁରା ବହୁତ ଜୋରେ ଖରା କରିଥିଲା ଆଉ ମୁଁ ଆସିଥିଲି ରୁମ୍କୁ, ସେତେବେଳେ ଭିଡ଼ିଓଟେ ବନେଇ ଦେଇଥିଲି। ଭ୍ୟୁ କେମିତି ଲାଗୁଛି ନିଶ୍ଚୟ କହିବେ।
ତ ଏବେ ମୁଁ ଲଞ୍ଚ ବ୍ରେକ୍ରେ ଆସିଥିଲି, ତ ମୁଁ ଲଞ୍ଚ କରିସାରିଛି। ତାପରେ ଟିକେ ରେଷ୍ଟ ନେଉଥିଲି ଆଉ ଏବେ ଟାଇମ୍ ହେଇଗଲାଣି ଯିବା ପାଇଁ। ତ ଭିଡ଼ିଓ କରିନଥିଲି, ତ ଭାବିଲି ଟିକେ ଭିଡ଼ିଓ କରିଦେବି। ଆଜି ମୁଁ କରିଥିଲି ହେୟାର୍ ୱାଶ୍, ତ ଏବେ ହେୟାର୍ ଡ୍ରାଏ ହେଇଗଲାଣି, ତ ତାକୁ ଟାଏ କରିକି ପଳେଇବା। ଆଉ ମାନେ ଏବେ ଭିଡ଼ିଓ କରିବାର ରିଜନ୍ ହେଉଛି କି ଲଞ୍ଚ ପରେ ଘରେ ତ ଖାଇକି ଶୋଇପଡ଼ୁଥିଲି ଆରାମସେ। ଏବେ ସେତେବେଳେ ନିଦ ଆସୁନଥିଲା, ସ୍କ୍ରୋଲିଂ, ଅନନେସେସରି ସ୍କ୍ରୋଲିଂ କରୁଥିଲି। ବଟ୍ ଏବେ ଟିକେ ଟାଇମ୍ ମିଳିଯାଆନ୍ତା କି ମୁଁ ଟିକେ ଶୋଇପଡ଼ନ୍ତି ଭାବୁଛି, କିନ୍ତୁ ଦିନବେଳେ ଟାଇମ୍ ମିଳିବା ପସିବଲ୍ ନୁହଁ ମୋ ପାଇଁ। ଏବେ ଛୁଟି ନେଲେ ଯାଇକି ହେବ। ଆଉ ତ ଏବେ ଚାଲ ଟିକେ ରେଡ଼ି ହେଇକି, ରେଡ଼ି ତ ଆଉ ହେବିନି, ଜଷ୍ଟ ଟିକେ ଟଚଅପ୍ କରିକି ଯିବା ଅଫିସ୍, ଟାଇମ୍ ହେଇଗଲାଣି। ଉଫ୍, ପୁଣି ଏକା ରହୁଛି। ତ ଚାଲନ୍ତୁ।
ତାପରେ ଏଇଠି ମୁଁ ଟିକେ ଆତ ଖାଇ ଦେଇଥିଲି, ଘରୁ ଆଣିଥିଲି ଆତଟା। ତ ଏତିକି ଖାଇଦେଲା ପରେ ଏବେ ଆମେ ଯିବା ଅଫିସକୁ। ତ ଆସିକି ମୁଁ ଏଠି ପହଞ୍ଚି ଯାଇଥିଲି ଆଉ ଏଠି ଗୋଟେ ସିରିୟସ୍ ଡିସ୍କସନ୍ ମୁଁ କ'ଣ କରୁଥିଲି ଭଗବାନଙ୍କୁ ଜଣା, କି ସିରିୟସ୍ ମାନେ ଦେଖିପାରୁଛନ୍ତି ମୋ ମୁହଁରୁ। ଆଉ ତାପରେ ଭାବିଲି କି ହଁ, କ୍ୟାମେରା ଚାଲିଥିଲା।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ମାନେ ଫ୍ରେଶ୍ ହେଇଯାଇଛି, ସରି। ଆଉ ଏବେ ମୋର ରୋଷେଇ ଚାଲିଛି, କାହିଁକିନା 9ଟା ବେଳେ ମୋର ଯିବାର ଅଛି। ତ ଏବେ 8ଟା ପାଖାପାଖି ହେଲାଣି, ମୋର ଡାଲି ହେଇଯାଇଛି ଆଉ ଏଠି କଦଳୀ ଭଜା ମୁଁ ଭାଜୁଛି ଆଉ ତାପରେ ଭାତ ବସେଇଦେବି, ତ ହେଇଯିବ। ଆଉ ମୁଁ ଗାଧେଇ ସାରିଛି, ତ ଆଉ କିଛି କାମ ନାହିଁ, ଖାଲି ରେଡ଼ି ହେଇକି ଯିବି। ଆଉ ତ ଏବେ ମୁଁ ପୁରା ସିଓର, ମାନେ ବେଶୀ ଲଙ୍ଗ୍ ଭିଡ଼ିଓ ଆଣିବିନି, 8 ମିନିଟ୍ ପାଖାପାଖି ଭିଡ଼ିଓ ଆଣିବି। ଆଉ ଅଲ୍ଟରନେଟ୍ ନୁହେଁ, 4 ଦିନରେ ଗୋଟେ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଭାବୁଛି, ତ ଦେଖିବା କ'ଣ ହେଉଛି। ତ କାମ ନା ବହୁତ ମାନେ ଟିକେ ପ୍ରେସର୍ ହେଇଯାଉଛି। ପ୍ରେସର୍ ନୁହଁ, ବଟ୍ ଟାଇମିଂ ହେଉନି ନା, 9ଟାରୁ 7ଟା ହେଲା ବେଳକୁ ଭାଇ। ତା ଲଞ୍ଚ ବ୍ରେକ୍ ବି ମିଳୁଛି, ସେଇଥିରେ ବି ଟିକେ ଏଡ଼ିଟ୍ ଫେଡ଼ିଟ୍ କରିଦେବି ବୋଲି ଭାବୁଛି, ଯେହେତୁ ସକାଳୁ ରୋଷେଇ ସାରି ଦେଉଛି ବୋଲି। ମୁଁ ବହୁତ ସ୍ଲୋରେ କଥା ହେଉଛି, କାହିଁକିନା ରୁମ୍ ନା, ତ ଟିକେ ଟିକେ ଇଏ ଲାଗୁଛି, ଅକୱାର୍ଡ଼ ଲାଗୁଛି ନୂଆ ନୂଆ ବୋଲି। ଠିକ୍ ଅଛି, ଚାଲ ରୋଷେଇ କରିବା।